ଜମିବାଡ଼ି ଭାଗବଣ୍ଟାକୁ କେନ୍ଦ୍ର କରି ଜନ୍ମ କଲା ମାକୁ ହତ୍ୟା କରିଛି ନୃଶଂସ ପୁଅ। ଗଞ୍ଜାମ ଜିଲ୍ଲାରେ ଏହି ଘଟଣା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଗଙ୍ଗାପୁର ପଞ୍ଚାୟତ ଦନ୍ତାରିବଡ଼ ଗାଁରେ ଅଭାବନୀୟ ଘଟଣା ଘଟିଛି। ମୃତକ ହେଉଛନ୍ତି 75 ବର୍ଷିୟା ଲକ୍ଷ୍ମୀ ବରାଡ଼ ଏବଂ ଜମିବାଡ଼ି ଭାଗବଣ୍ଟା ଭତ୍ତା ଟଙ୍କାକୁ କେନ୍ଦ୍ର କରି ମାର ତଣ୍ଟି ଚିପି ହତ୍ୟା କରିଛନ୍ତି ବଡ଼ ପୁଅ ଏବଂ ବୋହୂ। ବଡ଼ ପୁଅ ପ୍ରମୋଦ ବରାଡ଼, ବୋହୂ ପ୍ରତିମା ବରାଡ଼ ପ୍ରତ୍ୟେକ ଦିନ ବାପା ଉଦୟନାଥ ବରାଡ଼ ଏବଂ ମା ଲକ୍ଷ୍ମୀ ବରାଡ଼ଙ୍କ ସହିତ ଝଗଡ଼ା କରି ଆସୁଥିଲେ। ଗତକାଲି ରାତିରେ ଏହି ଝଗଡ଼ା ଉଗ୍ର ରୂପ ନେଇଥିଲା। ବଡ଼ ପୁଅ ଏବଂ ବୋହୂ ମା ଲକ୍ଷ୍ମୀ ବରାଡ଼ଙ୍କୁ ତଣ୍ଟି ଚିପି ଫୋପାଡ଼ି ଦେଇଥିଲେ। ଗୁରୁତର ଅବସ୍ଥାରେ ମାଙ୍କୁ ଉଦ୍ଧାର କରି ଝିଅମାନେ ମେଡିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅଭିଯୁକ୍ତ ପୁଅ ବୋହୂଙ୍କୁ ପୋଲିସ ଖୋଜୁଥିବା ବେଳେ ସେମାନେ ଫେରାର ହୋଇଯାଇଛନ୍ତି।
ରାତିରେ ପାଟିତୁଣ୍ଡ ହେଲେ, ଭାଇ ପିଇକିରି ଆସିଥିଲା, ପାଟିତୁଣ୍ଡ ହେଲେ, ମାଆକୁ ବାଡ଼ା ମାରା କଲେ। ଆମମାନେ ଛଡ଼େଇଲୁ, ଆମେ ବି ବାଡ଼ିଆକୁ ଆସିଲା। ଆମେ ତ ଝିଅ ଲୋକ, ଆମେ ଧୀରେ ରହିଗଲୁ। ଆଉ ମା ଖାଇଲାନି, ରାତିରେ ଶୋଇପଡ଼ିଲା, ଆମେ ବି ଶୋଇପଡ଼ିଲୁ। 3ଟାକୁ ଉଠିଲା ବେଳୁ ମାର ଆଉ ସେ ଭାଇ ମରିଯାଇଛି ତା ସମ୍ପତ୍ତି ପାଇଁ। ବାପା ମା ନାଁରେ 5 ଭଉଣୀ ଅଛି, କେସ୍ ବାହାରିଥିଲା ଗଲା ବର୍ଷ। ସିଏ ବର୍ଷେ ତସିଲେ, ଇଏ ବର୍ଷେ ତସିବ, ସେ ଜମିଟାକୁ ତସା ହେଲା। ସେ ତସିଲା, ଇଏ ବର୍ଷେ ତସିବ ବୋଇଲା, ସିଏ ତସିଥାଉ, ମୁଁ ଧାନ କାଟିକି ଆଣେ। କିଛି ନାହିଁ, ଆମେ ତ ଶୋଇପଡ଼ିଲୁ ରୋଇ ରୋଇ ଆଇକିରି। 3ଟାକୁ ଉଠିଲା ବେଳକୁ ବହୁତ ଏ ଅବସ୍ଥା।
ଏ ବାବଦରେ ଅଧିକ ଆଲୋଚନା ପାଇଁ ଆସ୍କା ପ୍ରତିନିଧି ଶିବରାମ ସିଂହ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବରାମ, ଏମିତି ଗୋଟେ ପରିସ୍ଥିତି ଦେଖିବାକୁ ମିଳିଛି, ଯେଉଁ ପରିସ୍ଥିତିରେ ବୃଦ୍ଧ ମାଟିକୁ ପୁଅ ବୋହୂ ସେବା କରିବା କଥା, ସେଇ ପରିସ୍ଥିତିରେ ସେମାନେ ତାଙ୍କର ତଣ୍ଟି ଚିପିକି ଫୋପାଡ଼ି ଦେଇଛନ୍ତି ଭତ୍ତା ଏବଂ ଜମିବାଡ଼ି କିଛି ଟଙ୍କା ପାଇଁ। କେମିତି ଦେଖୁଛନ୍ତି, କ'ଣ ପୁରା ଘଟଣା? ପୋଲିସ ସେମାନଙ୍କୁ ପାଇଲାଣି କି? ଯଦିଓ ସେମାନେ ଫେରାର ହୋଇଯାଇଛନ୍ତି, ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଗାଙ୍ଗପୁର ପଞ୍ଚାୟତରେ ଏହି ଅଭାବନୀୟ ଘଟଣାଟି ଘଟିଛି। ଏ ଘଟଣାରେ ଯୋଉ ଲକ୍ଷ୍ମୀ ବରାଡ଼ ଅଛନ୍ତି ମା, 75 ବର୍ଷୀୟ ମାକୁ ତାଙ୍କର ପୁଅ ପ୍ରମୋଦ ବରାଡ଼ ଏବଂ ବୋହୂ ପ୍ରତିମା ବରାଡ଼ କାଲି କିଛି ଜମିବାଡି, ମାନେ ଯୋଉ ଭାଗ ବଣ୍ଟାକୁ ନେଇକି, ମାନେ ତାଙ୍କର 60 ଭଣ ଜମି ଥିଲା, ତାଙ୍କର 3ଟା ପୁଅ ଥିଲେ। 3ଟା ପୁଅ ମଧ୍ୟରୁ ମଝିଆ ପୁଅ ବୋହୂ ମରିଯାଇଥିଲେ ଏବଂ ସାନ ପୁଅ ବି ମରିଯାଇଥିଲେ। ଆଉ ବାକି ଏ 3 ଜଣ ମଧ୍ୟରେ 20 20ଟା ଭଣ ଜମି ଭାଗ ବଣ୍ଟା ହେଇଥିଲା। କିନ୍ତୁ ଯୋଉ ଆଉ 5 ଭଣ ଜମି ଥିଲା, ସେମାନଙ୍କୁ ବର୍ଷ ସାନ ପୁଅର ବୋହୂ ବର୍ଷେ ଚାଷ କରୁଥିଲା ଏବଂ ବଡ ପୁଅ ବର୍ଷେ ଚାଷ କରୁଥିଲା। ସେଇ ଚାଷ ଜମି ଭାଗବଣ୍ଟାକୁ ନେଇକି ଏ ତା ବଡ ପୁଅ ଏବଂ ବୋହୂ ମିଶିକି ମାଙ୍କ ସହିତ ପାଟିତୁଣ୍ଡ ହେଇଥିଲା ଏବଂ ପରେ ତାଙ୍କୁ ତଣ୍ଟି ଚିପି ହତ୍ୟା କରିଥିବା ଖବର ମିଳୁଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଘଟଣାର ତଦନ୍ତ କରୁଛି। ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଫେରାର ଥିବା ବେଳେ ପୋଲିସ ସେମାନଙ୍କ ସନ୍ଧାନ ଜାରି ରଖିଛି।
ଓକେ, ଝିଅମାନେ ବର୍ତ୍ତମାନ କ'ଣ ଅଭିଯୋଗ ଆଣୁଛନ୍ତି?
ଝିଅମାନେ ଅଭିଯୋଗ ଆଣୁଛନ୍ତି କି ଯେ ବଡ ପୁଅ ତାଙ୍କର ରହିଥିଲେ, ସେ ପ୍ରତ୍ୟେକ ଦିନ ମଦ ପିଇକି ଆସୁଥିଲେ। ମଦ ପିଇକି ଆସିବା ପରେ ମାଙ୍କୁ ଭତ୍ତା ପଇସା, ଯୋଉ ବାପା 80 ବର୍ଷ ହେଇଯାଇଛି ବାପାଙ୍କୁ, ବାପା ରୋଗୀଣ ବି ଅଛନ୍ତି, ତାଙ୍କର 3500 ଟଙ୍କା ଭତ୍ତା ମିଳୁଥିଲା ଏବଂ ମାଙ୍କୁ 1000 ଟଙ୍କା ଭତ୍ତା ମିଳୁଥିଲା। ଯେହେତୁ 4500 ଟଙ୍କା ଭତ୍ତା ମିଳୁଥିଲା, ବଡ ପୁଅ ପ୍ରତ୍ୟେକ ଦିନ ମଦ ପିଇକି ଆସୁଥିଲା, 45 ଟଙ୍କା କୁଆଡେ ନଉଛୁ, କଣ କରୁଛୁ ବୋଲି ପଚାରିବା ସହିତ ଝଗଡା କରୁଥିଲା। କାଲି ମଧ୍ୟ ଏଇଟାକୁ କେନ୍ଦ୍ର କରିକି ଝଗଡା ହେଇଥିଲା ଆଉ ସେ ଜମି ବାଡିକୁ କେନ୍ଦ୍ର କରିକି ପାଟିତୁଣ୍ଡ ହେଇଥିଲା। ଦୁଇଟି ଯାକକୁ ଘଟଣାକୁ ନେଇକି ପାଟିତୁଣ୍ଡ ହେଇଥିଲା। ପାଟିତୁଣ୍ଡ ପରେ ବଚସା ପୁରା ଉଗ୍ର ରୂପ ନେଇଥିଲା। ଉଗ୍ର ରୂପ ନେବା ପରେ ପ୍ରଥମେ ପୁଅ ମାକୁ କାତି ଧରିକି ଆସିଥିଲା ମାକୁ ହାଣିବା ପାଇଁ, କିନ୍ତୁ ଝିଅମାନେ ତାକୁ ଛଡେଇଥିଲେ। ତ ଘଟଣାଟା ଏମିତି ଚାଲିଥିଲା ପାଟିତୁଣ୍ଡ ହେଇକି। 3ଟା ରାତିରେ ଯେତେବେଳେ ଝିଅମାନେ ଦେଖିଲେ ମା ତା ଏମିତି ଗୋଟେ ଗୁରୁତର ଅବସ୍ଥାରେ ପଡିଛି, ତାଙ୍କୁ ମେଡିକାଲ ଆସ୍କା ମେଡିକାଲକୁ ନେଇକି ଆସିଲେ। ଆସ୍କା ମେଡିକାଲରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ନିଶ୍ଚୟ ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଶିବରାମ ସିଂହ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ଯେ ମଦ୍ୟପାନ କରି କିଭଳି ଭାବରେ ନିଜର ପୁଅ ମାର ତଣ୍ଟି ଚିପି ହତ୍ୟା କରିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଫେରାର ହୋଇଯାଇଛି, ପୋଲିସ ତାକୁ ଖୋଜୁଛି।